ଆକ୍ରମଣ ପରେ ମୁହଁ ଖୋଲିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। 2 ଦିନ ପୂର୍ବରୁ କରିଥିଲେ ବଡ଼ ପ୍ଲାନ୍।
ମନୋଜ ସାମଲ ଏବଂ ରତିକାନ୍ତ ଜେନା 2 ଦିନ ହେଲା ପ୍ଲାନ୍ କରିଥିଲେ। ମୁଁ ଯାହା ସେଠି ପାଖାପାଖି ଅଧଘଣ୍ଟେ ରହିଲି।
ଆଉ କିଛି ସମୟରେ ମତେ ଜୀବନରୁ ମାରି ଦେଇଥାନ୍ତେ। ଭୁଜାଲି ଖଣ୍ଡା ଧରି ମୋ ଆଡ଼କୁ ଧାଇଁ ଆସିଲେ।
ଯେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ଜୀବନରେ ମାରିବାକୁ ଚେଷ୍ଟା କରୁଥିଲେ, ଠେଙ୍ଗା ବାଡ଼ି ଧରିଥିଲେ।
କିଏ କରିଥିଲା ପ୍ଲାନ୍, କାହିଁକି ଏମିତି ମାରିଲେ, ସବୁ ଖୋଲିଲେ ପୋଲ୍। ଡରିଲେନି, ପୋଲିସ ସାମ୍ନାରେ ସେମାନେ ଆକ୍ରମଣ କରିଥିଲେ।
ଠେଙ୍ଗା ବାଡ଼ିକୁ ଆଦାୟ ବି ପୋଲିସ କରିଛନ୍ତି, ଭୁଜାଲିକି ବି ଲୋକଙ୍କଠୁ ପୋଲିସ ଛଡ଼େଇଛନ୍ତି। ଏ ସମସ୍ତ ଘଟଣା ପୋଲିସର ନଲେଜରେ, ପୋଲିସର ସାମ୍ନାରେ ହେଇଛି।
ହଁ ଦର୍ଶକ ବନ୍ଧୁ, ଅଶାନ୍ତ ହୋଇପଡ଼ିଛି ଯାଜପୁର ଜିଲ୍ଲା ଧର୍ମଶାଳା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ମଝି ରାସ୍ତାରେ ଅଟକାଇ ଖଣ୍ଡା, ଭୁଜାଲି, ଠେଙ୍ଗା ବାଡ଼ିରେ ପିଟି ଚାଲିଲେ। ଏଭଳି ମାଡ଼ ମାରିଛନ୍ତି ଯେ ଯାହାଫଳରେ ଗାଡ଼ିଟି ଭାଙ୍ଗି ଯାଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଏପଟେ ଆକ୍ରମଣ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଆଉ ସବୁ ଗୋଟି ଗୋଟି କରି ସମସ୍ତଙ୍କ ପୋଲ୍ ଖୋଲିଛନ୍ତି। ସେ କହିଛନ୍ତି ଯେ ମତେ ମାରିବାକୁ 2 ଦିନ ପୂର୍ବରୁ କରୁଥିଲେ ବଡ଼ ପ୍ଲାନ୍। ଆଉ ଦୁଇ ଜଣଙ୍କ ନାଁ ମଧ୍ୟ କହିଛନ୍ତି, ଯେଉଁ ଦୁଇ ଜଣ ଏଥିରେ ସାମିଲ ଥିଲେ। ଆଉ କିଛି ସମୟରେ ମୋତେ ଜୀବନରୁ ମାରିଦେଇଥାନ୍ତେ। ହାତରେ ଥିଲା ଖଣ୍ଡା, ଭୁଜାଲି, ଠେଙ୍ଗା ବାଡ଼ି, ଏମିତି ଅନେକ ମାରଣାସ୍ତ୍ର ମୋ ଆଡ଼କୁ ଧାଇଁ ଆସିଲେ ଆଉ ମୋତେ ଜୀବନରୁ ମାରିଦେବାକୁ ଏଭଳି ବଡ଼ ପ୍ଲାନ୍ କରିଥିଲେ। ଏଭଳି ଯୋଜନା କିଏ କରିଥିଲା, କାହାର ଥିଲା ମାଷ୍ଟର ମାଇଣ୍ଡ, ସବୁ କିଛି ଖୋଲି କହିଛନ୍ତି ଖୋଦ୍ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ବିଧାୟକ ସମର୍ଥକମାନେ ଯେଉଁମାନେ ଆଗରୁ ବି ଆପଣ ଦେଖିଥିବେ ଟିଭିରେ, ବିଶେଷ କରି ଯେଉଁମାନେ ଆରୁଆ ଗାଁର ତାଙ୍କର ଗୁଣ୍ଡାମାନେ ଯେଉଁମାନେ ଖଣି ଚଲାଉଛନ୍ତି, ମନୋଜ ସାମଲ ଏବଂ ରତିକାନ୍ତ ଜେନା 2 ଦିନ ହେଲା ପ୍ଲାନ୍ କରିଥିଲେ। ମୁଁ ଯାହା ସେଠି ପାଖାପାଖି ଅଧଘଣ୍ଟେ ରହିଲି, ବୁଝିବାକୁ ପାଇଲି ଯେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ଜୀବନରେ ମାରିବାକୁ ଚେଷ୍ଟା କରୁଥିଲେ। ଠେଙ୍ଗା ବାଡ଼ି ଧରିଥିଲେ, ଭୁଜାଲି ନେଇକି ଆଇଥିଲେ, ଖଣ୍ଡା ନେଇକି ଆସିଥିଲେ ଏବଂ ସମସ୍ତ ଭିଜୁଆଲ ସେଗୁଡ଼ିକର ଅଛି।
ତେବେ ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଦିନ ଦ୍ୱିପହରରେ ଦିବାଲୋକରେ ଶହ ଶହ ଲୋକଙ୍କ ସମ୍ମୁଖରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ହୋଇଛି, ଯାହାଫଳରେ ଗାଡ଼ିଟି ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ମୁହଁ ଖୋଲି ପ୍ରଣବ ବଳବନ୍ତରାୟ ପଥର ମାଫିଆଙ୍କୁ ଦୋଷ ଦେଇଛନ୍ତି। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଧର୍ମଶାଳା ବ୍ଲକର ଆରୁହା ଗ୍ରାମରେ ହେଉଥିବା ହିଙ୍ଗୁଳା ଯଜ୍ଞକୁ ମାଙ୍କୁ ଦର୍ଶନ କରିବାକୁ ନିଜର ସମର୍ଥକମାନଙ୍କ ସହ ଯାଉଥିଲେ ପ୍ରଣବ ବଳବନ୍ତରାୟ। ସେଠାରେ କିଛି ଲୋକେ ପ୍ରଣବଙ୍କ ଗାଡ଼ିକୁ ଅଟକାଇବା ସହ ଯାହାଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏହାପରେ ମୁହଁ ଖୋଲି କହିଛନ୍ତି, ମୋତେ ମାରିବାକୁ 2 ଦିନ ପୂର୍ବରୁ ବଡ଼ ପ୍ଲାନ୍ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଆଉ କହିଛନ୍ତି, ପୋଲିସ ସମ୍ମୁଖରେ ହିଁ ସବୁ ଘଟଣା ଘଟିଛି।
ଆଉ ସବୁଠୁ ବଡ଼ କଥା ହେଲା, ଏ ବିଷୟରେ ମୁଁ ଯେତେବେଳେ ସେଠିକି ବାହାରିଲି ଭୁବନେଶ୍ୱରରୁ, ଏ ବିଷୟରେ ମୁଁ ଖବର ପାଇଲି। ମୁଁ ଆମ ଯାଜପୁରର ଏସ୍ପିଙ୍କୁ ବି ଖବର ଜଣାଇଥିଲି କି ମୁଁ ଏ ଜାଗାକୁ ଯାଉଛି ଏବଂ ମୁଁ ଶୁଣୁଛି ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ତାଙ୍କୁ ବି ଜଣାଇଥିଲି। ଏ ଘଟଣା ଯାହା ବି ଘଟିଛି, ପୋଲିସର ସାମ୍ନାରେ ଘଟିଛି ଏବଂ ପୋଲିସର ଉପସ୍ଥିତିରେ ହେଇଛି। ଏବଂ ପରେ ମୁଁ ଯାହା ଭିଜୁଆଲ ଦେଖିଲି ଯେ ସେଠି ସେ ଠେଙ୍ଗା ବାଡ଼ିକୁ ଆଦାୟ ବି ପୋଲିସ କରିଛନ୍ତି, ଭୁଜାଲିକି ବି ଲୋକଙ୍କଠୁ ପୋଲିସ ଛଡ଼େଇଛନ୍ତି। ଏ ସମସ୍ତ ଘଟଣା ପୋଲିସର ନଲେଜରେ, ପୋଲିସର ସାମ୍ନାରେ ହେଇଛି।
ଏହାପରେ ପୂର୍ବତନ ବିଧାୟକ କହିଛନ୍ତି, ପୂର୍ବରୁ ବଡ଼ ଯୋଜନା କରିଥିଲେ, ମୋତେ ଜୀବନରୁ ମାରିଦେବାକୁ ଏଭଳି ପ୍ଲାନ୍ କରିଥିଲେ। ଆଜି ହିଙ୍ଗୁଳା ମାଙ୍କ ଯଜ୍ଞ ହୋଇଥିବାରୁ ମାଙ୍କୁ ଦର୍ଶନ କରିବାକୁ ଯାଉଥିଲେ ଆଉ ଗାଁ ଲୋକଙ୍କ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ହଁ, ଆପଣ ଦେଖିପାରିବେ, ଭିଜୁଆଲ ବି ଅଛି, ଆପଣ ବି କଲେକ୍ଟ କରିପାରିବେ। କହିଲେ ସାଧାରଣ ଲୋକ, ଲାଇଭ୍ ବି ଚାଲିଥିଲା ସେଥିରେ, କୋଉଭଳି ଭାବେ ଗଣ୍ଡଗୋଳ କରିଛନ୍ତି, କୋଉଭଳି ଭାବେ ଗାଡ଼ିକୁ ପିଟିଛନ୍ତି, ଲୋକଙ୍କୁ ପିଟିଛନ୍ତି, ଭୁଜାଲିର ସବୁ ଭିଜୁଆଲ ଆପଣ ପାଇପାରିବେ, ଲୋକଙ୍କଠୁ ପାଇପାରିବେ। ଯଦି ସବୁବେଳେ ସିଏ ସଠିକ ସମୟରେ ସଠିକ ଆକ୍ସନ ନିଅନ୍ତେ, ଏମାନେ ଏତେ ସାହସ କରନ୍ତେନି। ସେଥିପାଇଁ ଆଜି ଏତେ ସାହସ ସେମାନେ କରୁଛନ୍ତି ଏବଂ ଧର୍ମଶାଳା, ଶାନ୍ତ ଧର୍ମଶାଳା ଆଜି ଅଶାନ୍ତ ହେଇପଡ଼ିଛି। ଏଇଟା ଖାଲି ମୁଁ କହୁନି, ଧର୍ମଶାଳାର ପ୍ରତ୍ୟେକ କୋଣ ଅନୁକୋଣରେ ଯୋଉଠିକି ଯିବେ, ସେଠି ସାଧାରଣ ଲୋକ ଏବେ କହିବା ଆରମ୍ଭ କଲେ।
ଖାଲି ଏତିକି ନୁହେଁ, ପ୍ରଣବ ବଳବନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ଆକ୍ରମଣ ଘଟଣାକୁ ନେଇ ମୁଁ ଅଭିଯୋଗ କରିବିନି, କାହିଁକି ନା ମୋର ଯାଜପୁର ପୋଲିସ ଉପରେ ଭରସା ନାହିଁ। ଏହି ଘଟଣା ପୋଲିସ ସମ୍ମୁଖରେ ହିଁ ଘଟିଛି। ପୋଲିସ ନିଜ ଆଖିରେ ଦେଖିଛି। ଯଦି ପୋଲିସ ନ ଦେଖିଥାନ୍ତା, ତେବେ ମୁଁ ଏତଲା କରିଥାନ୍ତି। ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି, ଆଉ ସେଠି ମୋର ଅଭିଯୋଗ କରିବା କୌଣସି ଆବଶ୍ୟକ ନାହିଁ। ତେବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।